ଗନ୍ଦିଆ ସେକ୍ସନ ଟାଟା ପାୱାର କର୍ମଚାରୀଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗନ୍ଦିଆ ଥାନା ମନ୍ଦାର ଗ୍ରାମ ପଞ୍ଚାୟତ ଦଲାର ଗ୍ରାମରେ ବିଜୁଳି ଚୋରି ହେଉଥିବା ଖବର ପାଇ ଗନ୍ଦିଆ ସବଷ୍ଟେସନର ଜେଇ ଓ ଅନ୍ୟ କର୍ମଚାରୀମାନେ ଚଢ଼ାଉ କରିବାକୁ ଯାଇଥିଲେ ଓ ଚଢ଼ାଉ କରିଥିଲେ। ସେ ସମୟରେ ସେ ଗ୍ରାମର କିଛି ବ୍ୟକ୍ତି ଜେଇ ଓ ଅନ୍ୟ କର୍ମଚାରୀମାନଙ୍କୁ ଅଟକାଇ ମାରପିଟ କରିଥିଲେ। ଏଥିରେ ଜଣେ କର୍ମଚାରୀ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟମାନେ ସାମାନ୍ୟ ଆହତ ହୋଇ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ସଙ୍ଗେ ସଙ୍ଗେ ଗନ୍ଦିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବେଳେ ଅଭିଯୁକ୍ତମାନେ ଚମ୍ପଟ ମାରିଥିଲେ। ତେବେ ପୁଣି ସେହି ଖବର, ଗନ୍ଦିଆ ସେକ୍ସନ ଟାଟା ପାୱାର କର୍ମଚାରୀଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗନ୍ଦିଆ ଥାନା ମନ୍ଦାର ଗ୍ରାମ ପଞ୍ଚାୟତ ଦରାର ଗ୍ରାମରେ ବିଜୁଳି ଚୋରି ହୋଇଥିବା ଖବର ପାଇ ଗନ୍ଦିଆ ସବଷ୍ଟେସନର ଜେଇ ଓ ଅନ୍ୟ କର୍ମଚାରୀମାନେ ଚଢ଼ାଉ କରିବାକୁ ଯାଇଥିଲେ ଓ ଚଢ଼ାଉ କରିଥିଲେ। ସେ ସମୟରେ ସେ ଗ୍ରାମର କିଛି ବ୍ୟକ୍ତି ଜେଇ ଓ ଅନ୍ୟ କର୍ମଚାରୀମାନଙ୍କୁ ଅଟକାଇ ମାରପିଟ କରିଥିଲେ। ଏଥିରେ ଜଣେ କର୍ମଚାରୀ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟମାନେ ସାମାନ୍ୟ ଆହତ ହୋଇ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ସଙ୍ଗେ ସଙ୍ଗେ ଗନ୍ଦିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଅଭିଯୁକ୍ତମାନେ ଚମ୍ପଟ ମାରିଥିଲେ।
ମୁଁ ଟିକେଶ୍ୱର ପ୍ରଧାନ, ଗନ୍ଦିଆ ଇଲେକ୍ଟ୍ରିକାଲ। ଆଜି ସନ୍ଧ୍ୟା ଦଲାର ପଟକୁ ଯାଇଥିଲୁ ଡିହୁକିଂ କରିବା ପାଇଁ ୱିଥ୍ ମୋ ଷ୍ଟାଫ୍ ସମସ୍ତଙ୍କ ସହିତ। ସେଇଠି ଆମେ ଡିହୁକିଂ କରିବା ଭିତରେ ଗୋଟେ ଫ୍ୟାମିଲି, କ'ଣ ତାଙ୍କ ନାଁ, ଅରୁଣ କୁମାର ଦାସ, ତ ତାଙ୍କ ଘରେ ଡିହୁକିଂ ଚାଲିଥିଲା ବେଳେ ସେ ଆମକୁ, ଆମ ଷ୍ଟାଫ୍ ଆଉ ଆମେ ସମସ୍ତେ ମିଶିକି ବହୁତ ଜୋରରେ ବାଡ଼େଇଲେ। ଆଉ ବାଡ଼େଇ ବାଡ଼େଇ ନେଇକି ଗାଁ ମଝିରେ ବାନ୍ଧିଲେ। ଆଉ ଆମ ଜଣେ ଷ୍ଟାଫ୍ଙ୍କୁ ତଳେ ପକେଇକି ଗୋଡ଼ରେ ଚକଟି ମକଟିକି ତା ମୋବାଇଲ ଛଡ଼େଇ ନେଲେ, ଆମ ଗାଡ଼ି ଚାବି ଛଡ଼େଇ ନେଲେ। ବହୁତ ଜୋରରେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କଲେ ଏବଂ ତାଙ୍କ ଅବସ୍ଥା ବି ବହୁତ ସିରିୟସ୍। ତାଙ୍କୁ ଆଣିଛୁ ମେଡ଼ିକାଲକୁ। ଆଉ ପୋଲିସକୁ ଫୋନ୍ କଲା ପରେ ସେ ସବୁ ବହୁତ ଡେରିରେ ଯାଇକି ପହଞ୍ଚିଲେ। ତାପରେ ଗ୍ରାମରକ୍ଷୀ ବି ଆସିକି ପହଞ୍ଚିଲା, କିନ୍ତୁ ସେତେବେଳକୁ କେହି ଆଉ ଷ୍ଟାଫ୍ ନଥିଲେ, ତା ଗାଁ ଲୋକ ନଥିଲେ। ତାପରେ ଆମେ ଆସିକି ଏବେ ମେଡ଼ିକାଲରେ।
ଗନ୍ଦିଆରୁ ଜ୍ୟୋତିରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।